ବୁଝି କାଇଁ ଧ୍ୟାନ କରୁଛୁ ପୁନା ଗଲା ପରେ?
ନାଇଁ, ଧ୍ୟାନ, ହଁ, ଧ୍ୟାନ ହେଇଛି। 180 ହେଇଯାଇଛି ପୁଣି।
180 ହେଇଯାଇଛି?
ପୁଣି 180 ହେଇଯାଇଛି।
ଏଇନା ପର୍ଟିକୁଲାର HbA1c କରାହବ, ତା ରେସିଓ ଦେଖିଲେ ଜଣା ପଡ଼ିବ।
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର, କିନ୍ତୁ ଏଇଟା ଯାଉଛି ମଳ ମାସରେ। ଫିର୍ ବି ଯେହେତୁ ଆମେ ଶ୍ରାବଣ ମାସ ପାଳୁଛୁ, ତ ପ୍ରତି ସୋମବାରକୁ ସୋମବାର ତ ମନ୍ଦିର ଯିବାକୁ ପଡ଼ିବ। ତ ଆମେ ଏବେ ନାନୀଙ୍କର ମୋର ମନ୍ଦିର ଯାଉଛୁ। ଚାଲନ୍ତୁ, ଆଜିର ସୋମବାର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ତାହେଲେ ଯାହା ବି ବ୍ଲଗ୍ ଛାଡ଼ିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟି। ସକାଳୁ ଆଜି ପରଟା ଆଉ ଆଳୁ ଭଜା ଗୁଡୁକୁ ଟିଫିନ୍ ଦେଇଦେବି, କାହିଁକିନା କାଲି ଆଉ ବ୍ରେଡ଼୍ ଏଠି ମିଳିଲାନି ଆମର। ଆଜି ବି ଆମେ ସ୍କୁଲ ବସ୍ ମିସ୍ କରିଦେଇଛୁ। ମା ପୁଅ ଦୌଡ଼ୁଛୁ। ତାଙ୍କର ଡ୍ରାଇଭରକୁ ଫୋନ୍ କରିଥିଲି, ସେଇଠି ଆଗରେ ଠିଆ ହେଇଛନ୍ତି। ଦୌଡ଼ିକି ମା ପୁଅ ଯାଉଛୁ। ଟିକେ ଏପଟ ସେପଟ ହେଇଗଲେ ବସ୍ ପଳାଉଛି। 6ଟା କେତେବେଳେ 7ଟାରେ ଆସୁଛି, କେତେବେଳେ 7ଟା 5-10, ଆଜି 6ଟା 55ରେ ପଳେଇ ଆସିଛି। ଏଇଠି ଗାଡ଼ି ଠିଆ ହେଇଛି। ସେଦିନ ବି ଏଇଠି ଠିଆ ହେଇଥିଲା, ଆଜି ବି ଏଇଠି ଠିଆ ହେଇଛି। ଜଲ୍ଦି ଆ, ଜଲ୍ଦି ଆ। ସବୁ ମନ ଦେଇ ଲେଖିବୁ। ଲଗେଇଲୁ ସିନ୍ଦୁର? ଲଗେଇଲୁ? ହଁ, ପାଦୁକ ଟିକେ ଦିଅ ଆମକୁ ପାଦୁକ। ତ ଠାକୁର ଦର୍ଶନ କରିକି ଆସିଲୁ ଭାରି। ଆଉ ଏବେ କାମ ଅଛି, ଆଙ୍କ ପାଇଁ ପରଟା କରିବି, ଡାଲମା ପଘାରିବି, ଖାଇକି ଯିବେ। ତ ଶାଢ଼ୀଟା ପାଲଟି ଦେବି, କାହିଁକିନା ଶାଢ଼ୀ ପିନ୍ଧିକି ରୁଟି କଲାବେଳକୁ ଆ ଦେହରେ ପଡ଼ିକି ପୁରା ଅସନା ହେଇଯାଉଛି। ଶାଢ଼ୀଟା ପାଲଟି ଦେଇକି ସବୁ କାମ କରିବି। ତ ଚାଲନ୍ତୁ, ସକାଳର କାମ ସରିଗଲା, ପରଟା କରିନେଲି। ଆଉ ସାର୍ଙ୍କର ଖାଇବା ବି ଏଠି ବାଢ଼ି ଦେଇଛି, ପରଟା, ଡାଲମା, କଦଳୀ। ଆଉ ଟିଫିନରେ ଦେଇଦେଇଛି ପରଟା, ଡାଲମା, ଦହି। ଆଉ ମୁଁ ଏଠି ସକାଳୁ ଖାଉଛି ପରଟା, ଡାଲମା, ଚାହା। ଚାହା ଆଉ ଖାଇବିନି ଭାବୁଛି, ଛାଡ଼ିଦେବି। ମାନେ ସକାଳୁ କିଛି ତରକାରୀ ପତ୍ର କି ସନ୍ତୁଳା କି ଭଜା ଲଗେଇ ଖାଇବାକୁ ଚେଷ୍ଟା କରିବି, କାରଣ ଚାହା ଖାଇଲାଠୁ ଗ୍ୟାସ୍ ହେଉଛି। ଚାଲନ୍ତୁ, ସକାଳୁ ଜଳଖିଆ। ଚାଲିଲ ସ୍କୁଲ।
କଣ କରିବା? ପାଣି ବୋତଲ।
ପାଣି ବୋତଲ ନେଇନ? ସେଇଟା ବି।
ଏଇଟା କରିବାକୁ ମନେ ପଡୁଛି ସାଙ୍ଗେ ସାଙ୍ଗେ, ସେଇଟା ଆଉ ମନେ ପଡୁନି।
ପାଣି ବୋତଲ ଗୋଟେ କଣ ବଡ଼ ଲୋକଟା ହେଲାଣି ନବ?
ବଡ଼ ଲୋକଟା ସେଇଟା କଣ?
ଅଫିସରେ ତ ପାଣି ଅଛି, ଆକ୍ୱାଗାର୍ଡରେ ପିଇବ।
ଅଫିସରେ ତ ମୁଁ ବଉଛି ନା, ମୋର ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ନା, ମୁଁ ବସୁଛି ଅଫିସରେ।
ବାହାରକୁ ଗଲେ ଯୋଉଠି ଯାଉଛ ସେଠି ଆକ୍ୱାଗାର୍ଡ। ଆଜିକାଲି ତ ସବୁଠି ଆକ୍ୱାଗାର୍ଡ ଲଗେଇ ଦେଇଛି ଗଭର୍ଣ୍ଣମେଣ୍ଟ। ଖାଲି ଆକ୍ୱାଗାର୍ଡ ପାଣି ପିଇବା କଥା।
କାଇଁ ଗର୍ଜୁଥିଲା?
ମେଣ୍ଢା ଏଇଗୁଡ଼ା ତାଡ଼ି ଦେଲା, ମୁଁ ପାଟି କଲି। ମୁଁ କହିଲି, ମୋର 250-300 ଟଙ୍କା ଜିନିଷ ତୁ ନଷ୍ଟ କରିଦଉ, ସେଇଥିପାଇଁ କରିଦେଲା।
କିନ୍ତୁ ଆଖି ବୁଜି କାଇଁ ଧ୍ୟାନ କରୁଛୁ ପୁନା ଗଲା ପରେ?
ନାଇଁ, ଧ୍ୟାନ, ହଁ, ଧ୍ୟାନ କରୁଛି।
ଆଖିରେ ସେ ଆଖି କଣ ଏମିତି ବୁଜିକି ବସୁଛୁ?
ରାଗିକି ଯାଇଛନ୍ତି ତ ସେଇଥିପାଇଁ। ଏବେ ଆଇଲାଇନର ଲଗେଇଛି, ହଲେଇ ଦେଲା, ଦେଖୁନ କେମିତି ବୋଳି ହେଇଗଲା।
ଗାଧେଇ ପାଧେଇ ମନ୍ଦିରରୁ ଆସିବ ରିଲ୍ସ କରିବ ବୋଲି।
ଆଉ ରିଲ୍ସ ଦେଖୁନ, ତାଡ଼ି ଦେଲା, ଏଇଟା କଣ କଲା?
ଧନ, ତୁ ତାଡ଼ି ଦେଲୁ? ମାମା କାଇଁ ସଜଉଛି? କଣ କରିବ ବୋଲି, କଣ କରିବ ବୋଲି?
ଏଟାକୁ ସଜାଲେ ହବ, ଆଉ ହବନି ଏଟା ପୁରା।
ପୁରା କିଏ?
ବୋଉ।
କଣ ହେଲା?
ତାଡ଼ି ଦେଲା ବା ମୋର ସେ ଜିନିଷଟା। ନା, ମୁଁ ଭିଡ଼ିଓ କରିନଥିଲି, ଖାଲି ମେକଅପ୍ ନଉଥିଲି, ବୋଳି ବାଳି ଦେଲା ବା। ସବୁ ବୋଳି ବାଳି ଦେଲା, ଆଉ କିଛି ନାହିଁ। ସେ ଆଖି ଫାଖି ଆଇଲାଇନର ସବୁ ବୋଳି ଦେଲା। ବେକାର ଆଇଲାଇନର ଚକ୍ରରେ ମୋ ପୁରା ମେକଅପ୍ ନଷ୍ଟ ହେଲା। ପୁଣି ଯିବି, ଆଖି ଧୋଇବି, ମୁହଁ ଧୋଇବି, କ'ଣ କରିବି? ଏ ଦେଖିଲ, ଆଖି ପୁରା ବୋଳି ହେଇଗଲା, ଆଉ ମେକଅପ୍ କରିହବ ନା? ମୁହଁ ଧୋଇଦେବି। ବୋଳି ଦେଲା ବା ଟୋକା, କାନ୍ଦିବି। ମେକଅପ୍ କରିହବ?
ହବନି, ତାକୁ ଇଏରେ ପୋଛିଦେ, ମାନେ କଣ ମସ୍କରାଇଜର ଟିକେ ମାରିକି ପୋଛିଦେ।
ପୋଛିବି ନା ମୁହଁ ଧୋଇଦେବି ଆଉ ଥରେ? ମେକଅପ୍
କାଇଁ ମୁହଁ ଧୋଇବୁ? ମୁଁ ମସ୍କରାଇଜର ମାରିଦେଇ ପୋଛିଦେ।
ପୋଛି ହଉନି ବା, ଆହୁରି ବିଲି ବିଲା ହେଇଯାଉଛି। ଯେତେ ପୋଛିଲେ ସେତେ ବିଲି ବିଲା ହେଇଯାଉଛି। ହଁ ବା, ବିଲି ବିଲା ହେଇଯାଉଛି। ଆଉ ଏଠି ଇଏ ମାରିଦେଲେ ହବ କି I shadow? ଏ ନା, ସେ ଏ ମୁହଁଟା ଧୋଇଦବା।
କଳାଟା ଯାହା ବି ହେଲେ ରହିବ ନା।
ପୁଣି ଭଲସେ ମୁହଁ ଧୋଇକି ଆସିଲି। ଆଉ ପୁରା ବିଲି ବିଲା ହେଇଯାଇଛି, ଲଗେଇବାକୁ ବିଲକୁଲ ବି ଭଲ ଲାଗିବନି, ତ ସେଥିପାଇଁ ମୁହଁ ଧୋଇଦେଲି। ପିଲାଟା ଏମିତି ମୋତେ ହଇରାଣ କରୁଛି, କୁହନ୍ତୁନି।
ପୁରା ସେ I ସାଡୋଟାକୁ ପୁରା ତାର ଚୁମକିଟା ଯୋଉ ଅଛି ନା, ତାକୁ ପୁରା ତାଡ଼ି ଦେଲା। ଆପଣମାନଙ୍କୁ ଦେଖାଉଛି କେମିତି ତାଡ଼ି ଦେ। ସେଇଟା ପାଟି କଲି ବୋଲି କାନ୍ଦିକି ମୋ ଆଇଲାଇନର ଲଗାଉଛି, ମୋ ମୁଣ୍ଡକୁ ଗୋଟେ ମାଡ଼ିଦେଲା। ମୋ I ସାଇଡ଼ର ଅବସ୍ଥା କ'ଣ କରିଛି ଗେଲୁନି ଦେଖନ୍ତୁ, ପୁରା ତାଡ଼ି ଦେଇଛି ଗୋଟେ ସେଡ଼୍। ମୁଁ ପୁଣି ଏଇଟା ବିଲକୁଲ ବି ୟୁଜ୍ କରିନି, ଆଣିଲା ଦିନଠୁ ସେମିତି ଥୁଆ ହେଇଛି। କାହିଁକିନା ମୁଁ ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ଏତେ ତ ହାଇ ମେକଅପ୍ ନେଇ କୁଆଡ଼େ ଯାଏନି। ଆମେ ରିଲ୍ସ କରିବୁ ବୋଲି ମେକଅପ୍ ନେଇକି ଆସୁ ଆସୁ ଆମର ଗେଲୁନ ଝୁଣ୍ଟିକି ପଡ଼ିଗଲା, ତାର ଖଣ୍ଡିଆଟା ପୁଣି ଜୋରରେ ମାତିଗଲା। କାହିଁ ଦୌଡ଼ୁଥିଲୁ ଧନ?
ତୁ ଆଜି ଅଗାଧୁଆରେ ମନ୍ଦିର ପଳେଇଥିଲୁ ବୋଲି ପଡ଼ିଗଲୁ। ଗାଧେଇ ଗଲୁ ସକାଳୁ।
ଦାଣ୍ଡରେ ପଡ଼ିଗଲା।
ଦାଣ୍ଡରେ ପଡ଼ିଗଲା, ନାଇଁ, ବାଟ ଘରେ ପଡ଼ିଗଲୁ।
ଚାଲନ୍ତୁ, ଆମେ ଏବେ ରିଲ୍ସ କରିବୁ। ମେକଅପ୍ ନେଇକି ଆସିଛୁ, କେମିତି ଲାଗୁଛି ମେକଅପ୍ ଆମର କହିବେ। ରୋଷେଇବାସ ସାରିଦେଇ ମେକଅପ୍ ନେଇ ଆମେ ରିଲ୍ସ କରିବା ପାଇଁ ପଳେଇ ଆସିଲୁ। ମଝିରୁ ଆମକୁ ଭାଇ ହଇରାଣ କଲେ ଆସିକି ଆଉ ଚାଉଳ ନେବେ। ଆମେ ଟିକେ ଭିଡ଼ିଓ ଆମର ରିଲ୍ସ ସରିଯାଇଥାନ୍ତା ନା କ'ଣ ଆଉ?
ମଙ୍ଗଳା କନ୍ୟା ଦେଖୁଛ ବୋଧେ?
ହୁଁ।
ମୁଁ କହିଲି ମଙ୍ଗଳା କନ୍ୟା ସିରିଏଲ ଦେଖୁଛ ନା କଣ?
ନା, ସିରିଏଲ ଦଉନି।
କୁହ କଣ୍ଟା ପଇସା କିଏ ଦବ?
କଣ ମାଗଣା ସେଇଟା ଫ୍ରି। ସରିଗଲା। ଆଜି ପୁରା ବୋଧେ 10ଟା କି 11ଟା ଖଣ୍ଡେ ଆମେ ରିଲ୍ସ ଭିଡ଼ିଓ କରିଦେଇଛୁ। ଆଉ ଦେଖିଲା ବେଳକୁ ରିଲ୍ସରେ ତ ଭ୍ୟୁ ଯାଉନି। ଜଲ୍ଦି ଜଲ୍ଦି ଯାଆନ୍ତୁ। ଆମେ ତ ଦୁଇ ଜଣଙ୍କର ଟ୍ୟାଗ୍ କରିକି ଛାଡ଼ିଛୁ ଆଉ ବହୁତ ଭଲ ରିଲ୍ସ ଭିଡ଼ିଓ ଆମେ କରିଛୁ। ମାନେ ଆମେ ଭଲ କହୁଛୁ, ଆପଣମାନେ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ମାରିଦେବେ ପ୍ରୀତି 31 ଆଉ ବବିତା ପତି, ଟ୍ୟାଗ୍ ହେଇଛି। ମୋ ଆଇଡ଼ିକି ପଳେଇଲେ ବି ତାଙ୍କୁ ପାଇପାରିବେ, ତାଙ୍କ ଆଇଡ଼ିକି ଗଲେ ବି ମୋତେ ପାଇପାରିବେ। ବହୁତ ବଢ଼ିଆରେ ରିଲ୍ସ ଆମେ କରିଛୁ। ଯାଆନ୍ତୁ ଇନଷ୍ଟାଗ୍ରାମରେ।
ନିଜ ପ୍ରଶଂସା ନିଜେ।
ମୋତେ ବହୁତ ଭଲ ଲାଗେ। ନିଜ ପ୍ରଶଂସା ନିଜେ କରିବି, କିଏ ନ କରୁ ମୋ ପ୍ରଶଂସା, ସେଥିରେ କ'ଣ ହେଲା? ଆଉ ରିଲ୍ସ ସାରିକି ଆସିଲେ ବି 1 ବାଜିଗଲାଣି। ଯାଉଛୁ, ଗେଲୁ ଖାଇନି, ଯାଉଛୁ ଗେଲୁ ଖାଇବି। ସକାଳୁ ଯେତିକି ବିସ୍କୁଟ୍ ଖାଇଥିଲା ସେତିକି ସେଉ ସିଝେଇଥିଲି, ହେଲେ ଖାଇଲାନି। ମୁଁ ଆଉ ତା ପଛରେ ଲାଗିଲିନି, ରିଲ୍ସ ପଛରେ ଲାଗିଗଲି। ତାପରେ ରଖି ମାନେ ତାପରେ କିଛି ନାହିଁ, ସେଉ ଖାଇଦେଲେ ଭାତ ଖାଇବା ପାଇଁ ହଇରାଣ କରିବ, ସେଥିପାଇଁ ଖୁଆଇଲିନି। ତ ଯାଉଛି ଏବେ ତାକୁ ଭାତ ଡାଲମା ଟିକେ ଖୁଆଇଦେବି। 1 ବି ବାଜିଗଲାଣି। ତାପରେ 1:15 ଝିଅ ପଳେଇ ଆସିବ, ତାପରେ ପୁଅ ଆସିବ, ଆଉ ସମୟ ମିଳିବନି। ତ ଚାଲନ୍ତୁ ନିଜ ନିଜ ଲୁକ୍ସକୁ ପଳେଇ ଆସିବା, ମେକଅପ୍ ଲୁକ୍ରୁ ଓହରିଯିବା ଟିକେ। ମେକଅପ୍ ନେଲେ କିଛି ନାହିଁ, ମେକଅପ୍ ନେଲେ ମାନେ ଖାଲି ଇଚ୍ଛା ହେବ ଯେଉଁ ରିଲ୍ସ ଭିଡ଼ିଓ ଆସିବ କରିବ। ମୋର ତ ଇଚ୍ଛା ହୁଏ ଆଉ ହେଲା, ଅଲଗା ବେଳେ ଇଚ୍ଛା ହୁଏ।
ଇଚ୍ଛାଟା କରିଦେଲା, ଇଚ୍ଛା ହୁଏ।
ନାଇଁ, ମୁଁ ତ ମେକଅପ୍ ନାହିଁ ତ ମୋର ଇଚ୍ଛା ନାହିଁ, ମେକଅପ୍ ତ ନେଇଛି ଆଜି କରିଦେବି ଏକାଳେ। ଯଦି ମାନେ ସେମିତି ସିଷ୍ଟମ୍ ଥାନ୍ତା ଯେ ତମେ ଯେତେ ଭିଡ଼ିଓ ରିଲ୍ସରେ ଛାଡ଼ିବ ଲାଇକ୍ ପଳେଇବ, ତାହେଲେ ମେକଅପ୍ ନେଲେ ମୁଁ ଏକାଳେ 10 15ଟା କି 20ଟା କରିକି ରଖିଦିଅନ୍ତି। ସେମିତି ତ ବି ଯିବନି। ଆଜି କିନ୍ତୁ ତଥାପି 10 11ଟା ଖଣ୍ଡେ ଆମେ କରିଦେଇଛୁ। ଆମର ତ ଭାତ ହେଇସାରିଥିଲା, ଏବେ ଡାଲମା ବଘରା ହେଉଛି ଆଉ କାକୁଡ଼ି, ଲଙ୍କା, ଟମାଟୋ କଥା ତ ଜାଣିଥିବେ, ଦୁଃଖର କଥା, ଆମ ଘରକୁ କେତେ ଦିନ ହବ ଟମାଟୋ ଆସିନି।
ହଁ, ହେ ବଢିଲା ମାସେ ଖଣ୍ଡେ।
ମାସେ ଖଣ୍ଡ ହବ ଆମ ଘରକୁ
ଝିଅ କାଲି କହୁଥିଲା ଟମାଟୋ କଥା, ମତେ କଣ ନା।
ଟମାଟୋ ମୁଁ ବାଙ୍ଗୁଆ କଥା, ଟମାଟୋ ଟିକେ ଆଣ ନା। ଆଉ କ'ଣ କହୁଛୁ? ଟମାଟୋ କଥା କହନା, ଟମାଟୋ କ'ଣ ଖାଇବୁ? ଟମାଟୋ କେହି ଖାଉନାହାନ୍ତି, ଛାଡ଼। ଟମାଟୋ ରେଟ୍ ଅଛି ନା, ଖାଇ ହେବନି, ବହୁତ ରେଟ୍ ଅଛି ଟମାଟୋ। ଏବେ ପୁଣି ବଢ଼ିଯାଇଛି, 180 ହେଇଯାଇଛି ପୁଣି।
180 ହେଇଯାଇଛି?
ପୁଣି 180 ହେଇଯାଇଛି ଟମାଟୋ। ମୁଁ ବୁଝିଥିଲି 180 ହେଇଯାଇଛି। କେତେ ଆଣିବ ଘରକୁ? 250 ଆଣିବ ନା 200 ଆଣିବ? ତ କିଛି ନାହିଁ, ତରକାରୀ ପତ୍ର ତ ଟେଷ୍ଟ ଲାଗୁଛି, କିଛି ଅସୁବିଧା ନାହିଁ। ଏମିତି ହେଇକି ବି ଆମର ଶ୍ରାବଣ ମାସ ସରିବାକୁ ବସିଲାଣି ବିନା ଟମାଟର, ପୁଣି ସାଧା ରୋଷେଇ, ପୁରା ନିରାଟ ସାଧା ରୋଷେଇ।
ଇଏ କହିଲେ ମୁଁ କହିଲି ନଈରେ ପାଣି ହେଇଯିବ, ମତେ ମୁଁ ଆଉ ଯାଇପାରିବିନି। ନା, ବ୍ୟସ୍ତ ନା, ମୁଁ ନଈକୁ ନେଇକି ଯିବି ତୋତେ।
କିଛି ନହେଲେ କାଖେଇ କାଖେଇ ଭାଇ ତମକୁ ନେଇଯିବେ। ଆଉ ନାନୀ ପାଣି ଢାଳି ନାହାନ୍ତି ନା, ଭାଇ ତମକୁ କାଖେଇ କାଖେଇ ନେଇଯିବେ, ଯିବେ ପାଣି ଢାଳିକି ଆସିବେ। ଆଉ ଭାଇ ଅଛନ୍ତି, କିଛି ନହେଲେ କାନ୍ଧରେ ବସେଇକି ନେଇଯିବେ। ଏଇ ଗୋଟେ କଥା, କେମିତିଆ ଭାଗ୍ୟ, କେମିତିଆ ସ୍ୱାମୀ ପାଇଛ କହିଲ, କାନ୍ଧରେ ବସେଇକି ନେଇକି ପଳେଇବେ। ଚାଲନ୍ତୁ ଯିବା, ଗେଲୁକୁ ଖୁଆଇବା। ତ ଆମେ ଆଜି ଶୀଘ୍ର ଖାଇଦେଲୁ, ଝିଅ ଆସି ଖାଇଲେଣି, ଗେଲୁକୁ ତ ଖୁଆଇସାରିଲୁଣି, ବୋଉ ବି ଖାଇସାରିଲେଣି, ଆମେ ଖାଇଦେଲୁ। ଆଉ ଗୁଡୁ ପାଇଁ ଅପେକ୍ଷା କଲୁ, ଭୋକ ଲାଗିଲା ରିଲ୍ସ କରି କରି ବଡି।
ମତେ ଜୋରେ ଭୋକ।
ହଁ?
ଧୀରେ ଧୀରେ।
ଅରୁଆ ଭାତ, ଡାଲମା, କାକୁଡ଼ି, ଦହି, ଲଙ୍କା, ଆଳୁ।
ବଡ଼ା ବଡ଼ା ବଡ଼ା। ଭେଣ୍ଡି ଭଜା।
ହୁଁ?
ଭେଣ୍ଡି ଭଜା।
ଭେଣ୍ଡି ଭଜା, ଆଜି ଭେଣ୍ଡି ଭଜା ନୁଣିଆ। ଆଙ୍କୁ ଏଇ ଭଜା ଦେଇଥିବା ପଠେଇଦବା, ଆଇଲେ ହଉ।
ଦାଦା ଟିଫିନ ନେଇନି।
ଆଉ ପରଟା, ଦହି, ଡାଲମା କିଏ ଦେଲା? ଦହି ଟିକେ, ଡାଲମା ଟିକେ। କ'ଣ ଖାଇବେ? ଚାଲ ଖାଇନେବା। ଗେଲୁନକୁ ଶୁଆଇଦେଲି ଆଜି, ଆମେ ତ ଖାଇ ଦେଇଥିଲୁ, ତାପରେ ଗେଲୁନକୁ ଶୁଆଇଦେଲି।
ମୋର ପ୍ରାୟତଃ ଆଜି ଲାଗୁଛି ଓଡ଼ିଆରେ ବହୁତ ମାର୍କ କମିବ, କାରଣ ସିଏ ପୁରା ଭିତରକୁ ଘୁଷି ଲେଖିଛନ୍ତି।
ମୁଁ ଓଡ଼ିଆ ପ୍ରାକ୍ଟିସ୍ କରେଇନି, ମୁଁ SST Odia ଭିତରୁ ପକେଇଲେ କ'ଣ, ତୁ ତ ଚାପ୍ଟର ଭଲସେ ବୁଝିଥିଲୁ ନା, ଯଦି ୱାନ୍ସ ଥର
ନାଇଁ, ମାନେ ବ୍ୟାକରଣ ଭିତରୁ ଶବ୍ଦ, ମୁଁ ଚାପ୍ଟର ପୁରା ବ୍ୟାକରଣ ତ ଏଗୁଡ଼ା ସିନା ବୁଝି ଯାଇଛି, ଲେଖିଦେବି, ସେଇଟା ବୁଝିଛି, ବଟ୍ ପୁରା ମୁଁ ଘୋଷି ସେଇଟା ବା ଚାପ୍ଟର ଭିତରୁ ଯେତିକି ସବୁ ଘୋଷିବୁ, ସେଟା କଣ ମୁଁ ଘୋଷିଥିଲି?
ଓଡ଼ିଆରେ ତାହେଲେ ମାର୍କ କଟିବ।
ମୋ ଭାଇ ଯେମିତି ମୁଁ 26।
ଗୁଗଲ, ତମର ଓଡ଼ିଆ କେମିତି ହେଇଛି?
ଭଲ 26।
Full mark?
26।
26। ତୋର 30ରୁ କେତେ ଗୁଡୁଲୁ?
ଲାଗୁଛି କାଇଁ ରହିବ 27 କି 26।
ଆଚ୍ଛା ହଉ, ଦେଖିବା ଆସୁ ଓଡ଼ିଆ ରେଜଲ୍ଟ ଆସୁ। ଗେଲେ ତୁ କୁଆଡ଼େ ଯିବୁ ବା? ଭଗବାନ, ଦାନ୍ତ ହେଲେ ମା ଦାନ୍ତ ସବୁ ଜାଣିଛି ମା ଦାନ୍ତ। ସେଇଟା ଥୋଇଦେ, ଝିଅକୁ ଥୋଇଦେ, ଝିଅକୁ ନେ ନା ଧନ, ଝିଅକୁ ଥୋଇଦେ, ଯା ହଜିଯିବ। ବୋଉ ଯାଉଛନ୍ତି ଆମର ଦାନ୍ତ ଫିଲିଂ ପାଇଁ। ଏଇଟା ତାଙ୍କର ସେକେଣ୍ଡ, ଡେରି ହେଇଗଲାଣି ବହୁତ, ଥରେ ଯାଇ ଫେରିକି ଆସିଥିଲେ। ଗେଲୁ, ସେଇଟା ଥୋଇ ଦେଇକି ଯା। ହଁ, ଆସିଲି, ଯାଉଛି। ତାର କ'ଣ ପ୍ରୋଜେକ୍ଟ ଦରକାର। ଦେଖେ ଲୁଗା, ଏ ବାଛୁରୀ କେମିତି ମୋ ଲୁଗା ଖାଉଛି। ଗେଲୁ ପଳେଇଲା। ମୁଁ ବି ଆଜି ଟିକେ ଖରାବେଳେ ଶୋଇଛି, ତ ସେଥିପାଇଁ ମୋତେ ଟିକେ ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଆକ୍ଚୁଆଲି ଖରାବେଳେ ଘଣ୍ଟେ ଅଧଘଣ୍ଟା ଶୋଇପଡ଼ିଲେ ନା ପୁରା ଏନର୍ଜେଟିକ୍ ଏନର୍ଜେଟିକ୍ ଲାଗେ, ନହେଲେ ଖାଲି ନିଦ ନିଦ ଲାଗେ। ତ ମୋତେ ଆଜି ସେମିତି ଲାଗୁଛି। ମୁଁ ପୁରା ଆଜି ଘଣ୍ଟେଟେ ଶୋଇଛି। ଆଉ ଏବେ ଯିବା ସବୁ 4ଟା ବେଳର ଯାହା କାମ ଅଛି, ଲୁଗାପଟା ଭାଙ୍ଗିଦେବା, ଘର ଓଳେଇଦେବା, ଆଉ ତାପରେ ଚାହା ପାଣି ବ୍ୟବସ୍ଥା କରିବା।
ତ ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ତ ଦେଖାଯିବ। ବୋଉ ନାହାନ୍ତି, ବୋଉ ଯାଇଛନ୍ତି ତାଙ୍କ ଦାନ୍ତ ଫିଲିଂ କରିବାକୁ, ଆଉ ଛୁଆ ତ ଟ୍ୟୁସନ୍ ଯାଇଛନ୍ତି। ଦେଖିବା। ଆଜି ସନ୍ଧ୍ୟା ଦେବି, ବୋଉ ନାହାନ୍ତି। ଠାକୁର ଏମିତି ଦରିଦ୍ର ଅବସ୍ଥାରେ ରହିଛନ୍ତି, କୋଉଦିନ ଭାଗ୍ୟ ଫିଟିବ, ଠାକୁରଙ୍କ ପାଇଁ ଗୋଟେ ଘର ହବ ତା ଆଶା।
ଠାକୁର ତ ଭାଗ୍ୟ ଫିଟଉନାହାନ୍ତି, ଆଉ କଣ କରିବେ?
ଏ ତ ଦୀପ ଲଗେଇଲୁନି।
ଦୀପ କାହିଁ ଲଗେଇବି?
ତୁ କଣ କହିଲୁ ଦୀପ ଲଗେଇବୁ ବୋଲି?
କହିଲେ ଧୂପ ଦବୁ, ଧୂପ ଦେ, ଦୀପ ଦେ, ଯାହା ଦଉଛୁ ଦେ, ଯୋଉଟା ଦେଲେ ଚଳିବ। ମୁଁ କହିଲି କାହିଁ ଦୀପ ଦେବି, ଧୂପ ଦେବି? କହିଲେ ଯାହା ଦଉଛୁ ଦେ। ଆମର ତ ମାନେ ସେ କହୁଥିଲେ ଯୋଉ ସଳିତା, ସଞ୍ଜ ସଳିତା, ସେଗୁଡ଼ାକ ଆମର ଦିଅ, ସେ ତ ହାତ ଜଳିଯିବ। ବୋଉ ଆମର ଆସିଲାଣି। ଭାଇ କ'ଣ ଛାଡ଼ି ଦେଇକି ପଳେଇଲା, ଆଙ୍କ ସାଙ୍ଗରେ ଆଇଲ? ତାକୁ ଓହ୍ଲେଇ ଦିଅ। ସେ କ'ଣ ଏମିତି ଘାଲିଲା ଭଳିଆ ରହିଛି? ଓହୋ, ଭାଇ ଏଇଠି ଅଧା ବାଟରୁ ଛାଡ଼ି ଦେଇଗଲେ ନା କ'ଣ? ଭାଇ କ'ଣ ଭଡ଼ା ପଳେଇଲେ ନା କ'ଣ? ଧନ, କ'ଣ ହେଲା? ମୁହଁ କାହିଁ ଶୁଖେଇଛୁ? ମୁଁ ବାପା ଭୋକ କରିବନି। କିଛି ଖାଇନି ସେ। ଗୋଟେ ସେଉ ଯୋଉ ସକାଳର ଥିଲା, ଖାଇନଥିଲା, ସେଉ ଖାଇ। ବାବା, କ'ଣ ଖାଇବୁ ଏଇନେ? ଭୋକ କଲାଣି? ଚପଲ କେମିତି ଓହ୍ଲା ହଉଛି ମୋ ଧନର। ଫିଲିଂ କଲ? ଆଜି ଆଉ ରୁଟି ଖାଇପାରିବନି ତ? ନା ନା, ରୁଟି ଖାଇପାରିବ? କିନ୍ତୁ ରାତିରେ ରୋଷେଇବାସ କରିବା। ଆଉ ଆମର ଏଠି ମଟର ସିଝି ସାରିଛି, ମଟର ତରକାରୀ ହେବ, ଆଉ ଇଏ ଉପମା ହେବ, ଆଉ ରୁଟି ହେବ ଭାଇଙ୍କ ପାଇଁ। ଆଉ ଆମେ ଆଜି ସମସ୍ତେ ଉପମା ଖାଇବୁ। ଯିବା ଉପମା କରିଦେବା। ନାନୀ ଅଲରେଡ଼ି ଗୋଟେ ରୁଟି କରିକି ଏଠି ଗେଲୁ ପାଇଁ ବତୁରେଇ ଦେଇଛନ୍ତି, ଆଉ ବାକି ଭାଇଙ୍କ ପାଇଁ ଖାଲି ରୁଟି ହେବ। ବାକି ବୋଉ, ଇଏ, ମୁଁ ସମସ୍ତେ ଉପମା ଖାଇବୁ। ତଳେ କାହିଁ ଗଡୁଛୁ ଗେଲୁ? ଆମର ଗୋଟେ ତା ଡାଡି ସାଙ୍ଗେ ଯାଇଥିଲା, ଏବେ ଗୋଟେ ନେଇକି ଆସିଛି। କ'ଣ ଏଇଟା? ଡେରି ମିଲ୍କ ଓରିଓ ଚଙ୍କ୍ସ ଗୋଟେ କ'ଣ ନେଇକି ଆସିଛି। ତାକୁ ଗୋଟେ କିଏ ଏଇଟା ଦେଇଛନ୍ତି। ଆଉ ଏପଟେ ଗୁଡୁଲୁ କ'ଣ ଗୋଟେ କରୁଥିଲା, ପ୍ରୋଜେକ୍ଟ ଚାଲିଛି ଟି ତାର ସ୍କୁଲର କ'ଣ ପ୍ରୋଜେକ୍ଟ ଦିଆହେଇଛି, ଡି ମ୍ୟାଚେସ୍ରେ କରିବ ହାଉସ୍। ତ ସେ 4ଟା ବେଳକୁ କରିଥାନ୍ତା, କିନ୍ତୁ ଅଠା ନଥିଲା, ମାନେ ସରିନି, ନଷ୍ଟ କରିଦେଇଥିଲା ବୋଲି ଡେରି। ଓ କ'ଣ ଆଉ ଚକି ହଉ ଦଉଛି ର। ପଢୁଛୁ ନା ଘୋଷୁଛୁ? ଘୋଷୁଛୁ। ସାର୍ ଆମର ଆସି ଉପମା ମଟର ତରକାରୀ ଖାଉଛନ୍ତି। ଆଜି ଆମର ଉପମା। ସାର୍ କହିଲେ ମୁଁ ଆଜି ରୁଟି ଖାଇବିନି, ଆଜି ଗୋଟେ ନୂଆ ଖାଦ୍ୟ ଖାଇବି, ଉପମା ମଟର ତରକାରୀ। ଆଉ ତରକାରୀ ନେବ ନା କ'ଣ? ଆଉ ଆଉ ଜଣେ କମେଣ୍ଟ କରିଛନ୍ତି ଯେ ତମ ମାନେ ହଜବେଣ୍ଡଙ୍କର ବ୍ଲଡ଼ ସୁଗାର ଲେବୁଲ୍ ଠିକ୍ ଅଛି, ଭୁଲ ଇନଫର୍ମେସନ୍ ଦିଆଯାଉଛି।
ନା। ମୋର ଠିକ, ଭାଇର ଠିକ।
ଭାଇର ଠିକ ଅଛି, ଭାଇ ବେକାର ଓରି ଆଉ କିଛି ନାହିଁ ବର୍ତ୍ତମାନ।
ମାନେ ତାଙ୍କର ଜଷ୍ଟ
କିଛି ନୁହଁ କହିବାକୁ ଗଲେ। ବର୍ତ୍ତମାନ ତା ଦରକାର ପଡ଼ା ତା ଦେହରେ ଏଇନା ପର୍ଟିକୁଲାର HbA1c କରାହବ, ତା ରେସିଓ ଦେଖିଲେ ଜଣା ପଡ଼ିବ, ନହେଲେ ଏମିତି ହୁଏତ କାଲି ରାତିରେ, ପରଦିନ ରାତିରେ କିଛି ଖାଇଥିବ ଏପଟ ସେପଟ।
ଏମିତି ଜଣା ପଡ଼ିବ। ସେଥିପାଇଁ 8 ପଏଣ୍ଟ ଅଧିକ ଦେଖେଇଥିବ।
ସେଇଟାକୁ ଧରା ହବନି। ସୁଗାର ଭିତରେ ସେ ନୁହଁ, କିନ୍ତୁ ବର୍ତ୍ତମାନ ତାକୁ କଣ୍ଟ୍ରୋଲ ହବାକୁ ପଡ଼ିବ। କଣ୍ଟ୍ରୋଲ ନହେଲେ ସେ ହଇରାଣ ହବ।
ସେ କମେଣ୍ଟ ଜଣେ କରିଛନ୍ତି ନା, ତାଙ୍କ ନାଁଟା କ'ଣ ମନେ ପଡ, ଗୀତାଞ୍ଜଳି ଦାସ କମେଣ୍ଟ କରିଛନ୍ତି ନା ଯେ ଭୁଲ ଇନଫର୍ମେସନ୍ ଦେଉଛନ୍ତି ଯାହାକୁ। ତ ଭୁଲ ଇନଫର୍ମେସନ୍ ନାହିଁ, ଯେହେତୁ ଆମର ବୋଉଙ୍କୁ ଡାଇବେଟିସ୍, ବାପାଙ୍କୁ ଡାଇବେଟିସ୍ ଥିଲା, ତ ଯେହେତୁ ଏଇଟା ଡାଇବେଟିସ୍ଟା DNA ଜନିତ ବି ରୋଗ, ତ ଯେହେତୁ ଘରେ ମାନେ ସମସ୍ତଙ୍କୁ ଅଛି, ଆଙ୍କୁ ତ ଅଲରେଡ଼ି ହେଇସାରିଛି 30, ମାନେ 30ରୁ ଆଙ୍କୁ ହେଇଗଲା, ତ ଭାଇଙ୍କୁ ବି 40 ଏଜ୍ ହେଇଗଲାଣି। ତ ଭାଇଙ୍କର ଆଳୁ ପରିମାଣ ଅଧିକ, ମିଠା ଟିକେ ଅଧିକ ଖାଆନ୍ତି, ତ କଣ୍ଟ୍ରୋଲ କଲେ ଆଉ ତାଙ୍କର ହୁଏତ ବାହାରିବନି। ତ ସେଥିଲାଗି ଆମେ ସତର୍କ ଅବଲମ୍ବନ କରିଛୁ। ଆଉ ଆପଣ କହିଲେ ଯେ ଡରଉଛୁ, ଡରେଇବୁ କ'ଣ? ନାନୀ ଆମର ଟିକେ ସବୁଥିରେ ଛାନିଆ, ତାଙ୍କର ଯାହା ବି ଟିକେ କଲେ ସେ ଟିକେ ମୁହଁ ଶୁଖେଇକି ସେମିତି ହୁଅନ୍ତି। ସେ ଟିକେ ମାନେ ଅତ୍ୟଧିକ।
ସେ ଟିକେ ଡରିଯାଆନ୍ତି ଆଉ। ଡରିଯାଆନ୍ତି ଯେ, କିନ୍ତୁ
ଡରିଗଲେ କ'ଣ ହବ? ନିଜ ନିଜ କ୍ଷତି। ହଁ, କିଏ ଗେଧ କରିଦେଇଛି ଲୋ? ଆସି 10ଟା ହେଇଗଲାଣି। ଆଉ ଗୁଡୁଲର ଦିଆ ହେଇଥିଲା ଯେଉଁ ସ୍କୁଲର ପ୍ରୋଜେକ୍ଟ, ମ୍ୟାଚ୍ ଷ୍ଟିକ୍ରେ ହାଉସ୍ ପାଖାପାଖି ସେ ନିଜେ ନିଜେ କରିଛି। କ'ଣ ଟିକେ ନାନୀକି ପଚାରିକି ହେଲ୍ପ ନେଇଥିଲା।
ଏଇଟା କଲରଟା ମନେ ପଡ଼ିଲା।
ଆଚ୍ଛା, କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ମୋତେ ଚାରିଥର କହିସାରିଲାଣି, ମାମା ମୋର ଏଇଟା ସୁଟ୍ କରିଦେ, ମାମା ମୋର ଏଇଟା ସୁଟ୍ କରିଦେ। ତ କେମିତି ଏଗେରେ ଥୋଇ ଦେଇଛି, ରାତି ଯାକ ଏଗେରେ ଫ୍ୟାନ୍ ବୁଲିବ ନା, ତ ଏଇଟା ଶୁଖିଯିବ। ଚାଲ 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 ଚାଲ।
ନାଇଁ, ମୋର ଗାଣ୍ଡିରେ।
ନାଇଁ, କିଛି କରିବନି, ଚାଲ ଚାଲ। ତ ଚାରିଆଡ଼େ ୱାଟର କଲର୍ ବୋଳା ହେଇଛି ଆଜି ଆମର, ୱାଟର କଲର୍ ଚାରିଆଡ଼େ।
ହଁ, ମୁଁ ଫାର୍ଷ୍ଟ ଟାଇମ୍।
ହଁ, ଶୋଇପଡ଼ିବା। ସାର୍ ଟିକେ ଯାଇଛନ୍ତି ଛାତ ଉପରକୁ, ସେ ଏସି କମ୍ପ୍ରେସର ପୁଣି ସେମିତି ଖଡ଼ଖଡ଼ ହେଉଛି, ଆଉ ଦେଖିବା ପାଇଁ ଯାଇଛନ୍ତି। କାହାକୁ କହିଥିଲେ ସଜାଡ଼ିବା ପାଇଁ ଯେ ସେ କ'ଣ ବାବା ସେଟା ଲାଗେନା। ସେ କ'ଣ କହିଲେ, କ'ଣ ଗ୍ୟାସ୍ କାଢ଼ିକି ପୁଣି ଇଏ କରିବାକୁ ପଡ଼ିବ, 3000 ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ। ତ ସେଥିଲାଗି କହିଲେ ଦେଖିବା, ଯଦି କିଛି ଦିନ ସେମିତି ଇଏ ହେଇଯିବ, କାହିଁକି ତାହେଲେ ଅଯଥା ଆଉ ପଇସା ଖର୍ଚ୍ଚ କରିବା। ଆଉ ଚାଲନ୍ତୁ, ମୁଁ ବି ଖାଇସାରିଲିଣି, ଫ୍ୟାମିଲିର ସବୁ ମେମ୍ବର ଖାଇସାରିଲେଣି, କେବଳ ଭାଇ ଆସିନାହାନ୍ତି, ଭାଇ ଆସିଲେ ଖାଇବେ। ଆଉ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.